ଆସନ୍ତା 27 ତାରିଖରେ ପାରାଦୀପ ବୋଇତ ବନ୍ଦନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ବନ୍ଦର ନଗରୀ ପାରାଦୀପ। ଆଜି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ପାରାଦୀପରେ ପହଞ୍ଚି ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ଗୋପବନ୍ଧୁ ଷ୍ଟାଡିୟମରେ ହୋଇଥିବା ହେଲିପ୍ୟାଡ୍ ସ୍ଥଳ ପରିଦର୍ଶନ କରିବା ସହିତ ନେହେରୁ ବଙ୍ଗଳା ଅଞ୍ଚଳ ବୁଲି ଦେଖିଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ସମେତ ବ୍ୟାରିକେଡ୍ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଛନ୍ତି। ଆସନ୍ତା 25 ତାରିଖରେ ଆରମ୍ଭ ହେବ ପ୍ରୋଗ୍ରାମ ରିହର୍ସାଲ। ଏହା ପୂର୍ବରୁ ଆବଶ୍ୟକ ଫୋର୍ସ ମଧ୍ୟ ପାରାଦୀପରେ ପହଞ୍ଚିବେ ବୋଲି ଆଇଜି ପ୍ରକାଶ କରିଛନ୍ତି।
ଦେଖନ୍ତୁ, 25 ତାରିଖକୁ ଆମେ ରିହର୍ସାଲ ରଖିଛୁ, ବ୍ରିଫିଂ ରଖିଛୁ ଆଣ୍ଡ ତା ଆଗରୁ ଆଜି ଆମେ ସ୍ପଟ୍ରେ ଭିଜିଟ୍ କରି ସବୁ ଯେଉଁ ପ୍ରୋଗ୍ରାମ୍ ଅଛି ସେ ହିସାବରେ proper security arrangement and other ଯେଉଁ ନେସେସରି ଆଣ୍ଡ ମ୍ୟାଣ୍ଡେଟରୀ ଆରେଞ୍ଜମେଣ୍ଟ ହୁଏ, ତାକୁ ଆମେ ଗୋଟେ ଥର ଆଲୋଚନା ପରଲୋଚନା ଆମେ କରିଛୁ। और ତାକୁ ଆଖ୍ୟା ରଖି ଆମେ 25 ତାରିଖକୁ ଯେଉଁ ରିହର୍ସାଲ ବ୍ରିଫିଂ କରିବୁ, ସେ ହିସାବରେ ଫୋର୍ସ ବଗେରା ସବୁ ଟାଇମଲି ପହଞ୍ଚିବେ। और ଯେଉଁ ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ ଅଛି, ତାକୁ ଆଖ୍ୟା କରିକି ସବୁ ପଦକ୍ଷେପ ଆମେ ନେଉଛୁ ତାକି ଭଲ ଭାବରେ ଆରେଞ୍ଜମେଣ୍ଟଟା ପ୍ଲେସ୍ ହେଇପାରେ ଇନ୍ ଆଡ଼ଭାନ୍ସ। ଦେଖନ୍ତୁ, ହେଲିପ୍ୟାଡ୍ ଗୋଟେ ଇନକ୍ଲୋଜର ଗ୍ରାଉଣ୍ଡରେ ହେଉଛି और ଗୋଟେ ଡ୍ରିଲ୍ ଅଛି, ତିନିଟା ହେଲିକପ୍ଟର ଉତରେ, ତାପରେ ସର୍ଟି ହୁଏ, ଡ୍ରିଲ୍ ଲ୍ୟାଣ୍ଡିଂ କରାଯାଏ। और ସେ ସବୁ ପାଇଁ ତାଙ୍କର ଆଡ଼ଭାନ୍ସ ଟିମ୍ଟା ଅଲରେଡ଼ି ଏଠି ପହଞ୍ଚିଯିବେ। ପହଞ୍ଚିଲା ପରେ ସେମାନେ ଗୋଟେ ଆଡ଼ଭାନ୍ସ ଲାଇଜନିଂ କରାଯାଏ, ସିକ୍ୟୁରିଟି ରିଭ୍ୟୁ ଗୋଟେ କରାଯାଏ। ତ ସେସବୁ ପ୍ରୋସେସ୍ ଆଜିରୁ ଆରମ୍ଭ ହେଇଛି।
Bureau report, Om TV Odia.